ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣାରେ 3 ନିଖୋଜ, ଅନ୍ୟମାନେ ସୁରକ୍ଷିତ ଉଦ୍ଧାର ସୂଚନା। କମ୍ପାନୀ ଆଗରେ ଉତ୍ତେଜନା, ଜମା ହେଲେ ଶ୍ରମିକଙ୍କ ସମ୍ପର୍କୀୟ। କାରଖାନା ସମ୍ମୁଖ ପୋଲିସ ଛାଉଣି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି 11,100 ଟଙ୍କାରୁ ବଢ଼ିହେଲା 16,000। ଉପକୃତ ହେବେ 13,740 ଶିକ୍ଷକ। ମାଟିରେ ମିଶିବ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ। ବୁଲଡୋଜର ଲଗାଇ ଖାଲି କରାଯାଉଛି ଆଶ୍ରମ। ମିଳିଲା ବଂଶୀ ଓ ଧନୁ ତୀର। ଦିନ 12ଟା ସୁଦ୍ଧା ଜିନିଷପତ୍ର କାଢ଼ିବାକୁ ବିଡିଏ କରିଛି ଘୋଷଣା। ବରଗଡ଼ କୁର୍ଲା ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ନିଖୋଜ ପରେ ମଲରେ ଜଣେ ଯୁବକଙ୍କ ସହ ବୁଲୁଥିଲେ ଯୁବତୀ। କିଏ ସେହି ଯୁବକ, ତାକୁ ନେଇ ଚର୍ଚ୍ଚା। ଅନୁଗୁଳର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରୁ ଚୋରି। ହୁଣ୍ଡି ତାଡ଼ି ଲୁଟି ନେଲେ ଦାନ ଟଙ୍କା। ତିନି ଠାକୁରଙ୍କ ସୁନା ଚିତା ବି ତାଡ଼ି ନେଲେ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ ଟିମ୍ର ଛାନଭିନ। ନିରାପଦ ନୁହେଁ ନିରାମୟ କେନ୍ଦ୍ର। 2024 ଅଗଷ୍ଟ ମାସରୁ ଏକ୍ସପାରି ହେଲାଣି ମେଡିସିନ, ସାଲାଇନ ଓ ଇଞ୍ଜେକ୍ସନ। ହେଲେ ମେଡିକାଲରେ ଗଚ୍ଛିତ ଥିବାରୁ ଉଠିଲା ପ୍ରଶ୍ନ। ଚିଲିକା ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ସାଂଘାତିକ ଚିତ୍ର। ସମ୍ବଲପୁର ମନପୁରମ କାର୍ଯ୍ୟାଳୟରୁ ସଶସ୍ତ୍ର ଡକାୟତି ଘଟଣା। 2 ଜଣଙ୍କୁ ଗିରଫ କଲା ଅଇଁଠାପାଲି ପୋଲିସ। ଏବେ ବି ମୁଖ୍ୟ ଅଭିଯୁକ୍ତ ଉତ୍ତମ ସଞ୍ଜୟ ସହିତ 6 ଫେରାର। ଲୁଟ୍ ସୁନା ଟଙ୍କାର ମିଳୁନି ପତା।